ଅବିଶ୍ୱାସ ହେଲେ ବି ଅଲୌକିକ ଘଟଣା। ମାଟିଘୋଡ଼ା ପାଟିରୁ ବାହାରୁଛି ଧୂଆଁ। ଆମେ ଦେବାଦେବୀଙ୍କୁ ଏବଂ ଧାର୍ମିକ ପୀଠଗୁଡ଼ିକୁ କେତେ ବିଶ୍ୱାସ କରୁଛେ, ସେ କଥା ତର୍କର ବାହାରେ। କିନ୍ତୁ ଗ୍ରାମ ଦେବତାଙ୍କ ବିଜେସ୍ଥଳୀରେ କାହିଁ କେଉଁ ଅନାଦିକାଳରୁ ପୂଜା ପାଇ ଆସୁଥିବା ମାଟିଘୋଡ଼ା ଉପରେ ଅମର ଅଗାଧ ବିଶ୍ୱାସ ଓ ସୀମାହୀନ ଭକ୍ତି ଏବଂ ଆସ୍ଥା ରହିଆସିଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସମସରପୁର ପଞ୍ଚାୟତ ଅନ୍ତର୍ଗତ ସାତୋରି ଗ୍ରାମର ଗ୍ରାମଦେବତୀ ଭାବେ ମା ହିନ୍ଦୁଳାଇ ବେଶ୍ ପ୍ରସିଦ୍ଧ ଅଟନ୍ତି। ମାଙ୍କ ପୀଠରେ ଥିବା ମାଟିଘୋଡ଼ା ମୁହଁରୁ ଧୂଆଁ ନିର୍ଗତ ହେବା ଭଳି ଅଲୌକିକ ଦୃଶ୍ୟ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଘଟଣା ଗତକାଲି ସନ୍ଧ୍ୟାରେ ଘଟିଛି ଏବଂ ଏହାକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ମାଙ୍କ ପୀଠରେ ଭିଡ଼ ଲାଗୁଥିବା ଦେଖିବାକୁ ମିଳିଛି। ଏହି ଘଟଣା ସହିତ ଲୋକଙ୍କ ଭାବବେଗ ଜଡ଼ିତ ଥିବାରୁ ଏବଂ ଆଧ୍ୟାତ୍ମିକ ଚେତନା ଭିତରେ ଗ୍ରାମ ଦେବତୀମାନଙ୍କ ପ୍ରତି ଅଖଣ୍ଡ ବିଶ୍ୱାସକୁ ଏଡ଼ାଇ ଯିବା ଚିନ୍ତାର ବାହାରେ ବୋଲି କୁହାଯାଉଛି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।